ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏବେ ହେଉଛି ସକାଳର ସମୟ। ତ ମୁଁ ଆସିଯାଇଛି ଠାକୁର ପୂଜା କରିବା ପାଇଁକା। ବାରିପଟୁ ସବୁ ଆମର ଏତିକ ଫୁଲ ପଳେଇ ଆସିଛି। ମାମା ସବୁବେଳେ ସକାଳୁ ଯାଇକି ଉଠିକି ଆଗ ମୁହଁ ଫୁହଁ ଧୋଇକି ଆଗ ଫୁଲ ତୋଳି ଦିଅନ୍ତି। ତ ମୁଁ ଏବେ ପଳେଇ ଆସିଛି ଠାକୁର ପୂଜା କରିବାକୁ। ସକାଳୁ ସକାଳୁ ଆଗ ଠାକୁର ପୂଜା କଲା ପରେ ମନଟା ପୁରା ବଢ଼ିଆ ଲାଗେ, ବହୁତ ପଜିଟିଭିଟି ମିଳେ, ମାନେ ଆମର ବଡ଼ିକୁ, ଆତ୍ମାକୁ, ସବୁକିଛିକୁ। ତ ମୁଁ ସକାଳୁ ଠାକୁର ପୂଜା କଲେ ମୋତେ ବହୁତ ଭଲ ଲାଗେ। ଠାକୁର ପୂଜା କରିସାରିଲା ପରେ ବହୁତ ପଜିଟିଭ୍ ଭାଇବ୍ ମିଳେ। ତ ମୁଁ ଏବେ ଠାକୁର ପୂଜା କରିବାକୁ ଆସିଯାଇଛି ଆଉ ମୋର ଠାକୁର ପୂଜା ଅଲମୋଷ୍ଟ ସରିବା ଉପରେ। ମୁଁ ଫୁଲ ସବୁ ସଜେଇ ଦେଇଥିଲି। ଆଜି ଆକ୍ଚୁଆଲି ରୁହିର ଜନ୍ମଦିନ ଥିଲା, ତ ସେଥିପାଇଁ ମୁଁ ବନେଇକି ନେଇ ଆସିଛି ଏଇଠି ସୁଜି କ୍ଷୀରି। ତ ସେଇଟା ଭୋଗ ଦେଇଦେଲି। ଆକ୍ଚୁଆଲି ପୁଅଙ୍କ ଜନ୍ମଦିନରେ ହେଇଥିଲା ଆମର ପିଠାପଣା ସବୁ ହେଇଯାଇଥିଲା। ତ ସେଥିପାଇଁ ଏବେ 8 ଦିନ ତଳେ ପୁଅଙ୍କର ଜନ୍ମଦିନ ହେଇଥିଲା ନା, ତ ସେଥିପାଇଁ ଆମେ ଆଉ ପିଠାପଣାରେ କିଛି କରିବା ଉପରେ କେହି ବି ରାଜି ହେଲେନି ଖାଇବା ପାଇଁ। କହିଲେ ନାଇଁ, ଆଉ ପିଠାପଣା କିଛି କରନି, ଖାଲି ଯାହା ସେମିତି ଅଲଗା କିଛି କର। ତ ସେଥିପାଇଁ ଆଉ କ୍ଷୀରି, ଚାଉଳ କ୍ଷୀରି ତ ସକାଳୁ ବନା ହେଇନଥିଲା, ତ ମୁଁ ସୁଜିର କ୍ଷୀରି ଭୋଗ ଲଗେଇ ଦେଇଥିଲି। ରୁହି ଆମର ଏଇଠି ଗାଧେଇ ପାଧେଇକି ରେଡ଼ି ହେଇଗଲାଣି ମନ୍ଦିର ଯିବ ବୋଲି। ତା ଦିଦି ସାଙ୍ଗେ ସାଙ୍ଗେ ଉଠିଲା ସିଏ ମାହି, ତ ତାକୁ ଡାକୁଛି, ଦିଦି ଆସ ଯିବା ମନ୍ଦିର। ଆଜି ଆକ୍ଚୁଆଲି ମାହି ଟିକେ ଲେଟ୍ରେ ଉଠିଛି, ରୁହି ଜଲ୍ଦି ଉଠିଯାଇଛି। ସେ ପୁରା ଗାଧେଇ ପାଧେଇ ସାରିଲାଣି। ତାକୁ ଡାକୁଛି, ଆସ ମନ୍ଦିର ଯିବା ଦିଦି। ତ ସେମାନେ ପଳେଇଲେ ମନ୍ଦିର। ଆମେ ଏଇଠି ମାମା, ମୁଁ, ଦିଦି ଆମେ ସବୁ ବସିକି ଖାଉଥିଲୁ। ରାତିର କିଛି ବାସି ରୁଟି ବଳିଯାଇଥିଲା, ତ ଚା ବି ହେଇଥିଲା, ଉପମା ବି ହେଇଥିଲା। ବାପା ବଜାରରୁ ତରକାରୀ କିଣିକି ଆଣିଥିଲେ। ତ ଆମେ ଏପଟେ ସବୁ ବସିକି ଖାଉଥିଲୁ। ସେମାନେ ତ ପିଲାମାନେ ମନ୍ଦିର ଯାଇଥିଲେ। ମାହି ତ ଅଗାଧୁଆରେ ପଳେଇଲା ମନ୍ଦିର। ମୁଁ କହିଲି, ଅଗାଧୁଆରେ ଯାଆନ୍ତେନି, ତୁ ଯାଆନା। ସିଆଡ଼ୁ ଆସିଲା ବେଳକୁ କ'ଣ ଏଇ ଚିପ୍ସ ଫିପ୍ସ ଧରିକି ସବୁ ଆସିଥିଲା। ଯୁଆଡ଼େ ଯିବ ଯେମିତି ହେଲେ ଗୋଟେ ଚକୋଲେଟ୍, ଚିପ୍ସ ଯାହା ହେଲେ ଗୋଟେ ଧରିକି ପଳେଇ ଆସିବ। ବାଟରେ ଯାହା ବି ଦୋକାନ ଥିବ, ଏଇଟା ନେବି, ସେଇଟା ନେବି। ତ ରୁହି ଆସିକି ମାମା ତାକୁ କହିଲେ ଯେ ତୁ ନେଇ ଟିକେ କ୍ଷୀରି ଖାଇଦେ, ତୋର ଆଜି ବର୍ଥଡ଼େ ଅଛି ନା, ତ କ୍ଷୀରି ଖାଇବା କଥା, ଟିକେ କ୍ଷୀରି ଖାଇଦେ। ସିଏ କାହିଁ ଶୁଣିବ, ଜମାରୁ ବି ଶୁଣିଲାନି। ତ ମୁଁ ଏବେ ପଳେଇ ଆସିଛି ଖେଚେଡ଼ି କରିବାକୁ। ଆଜି ଆକ୍ଚୁଆଲି ମାମା କହିଲେ ଯେ ଆରଥରକ ସବୁ ପିଠାପଣା କରିଦେଇଥିଲ, ଆଜି ଆଉ ପିଠାପଣା କରନି, ଆଜି ଖେଚେଡ଼ି, ଡାଲମା, କ୍ଷୀରି ସବୁ କରିଦିଅ। ସେଥିପାଇଁ ଆଜି ଖେଚୁଡ଼ି ହେବ, ଡାଲମା ହେବ, କ୍ଷୀରି ହେବ, ଖଟା। ବାପା କହିଲେ ଯେ ଏତେ ସବୁ କରିବ ଆଉ ଖଟା କରିବନି? ତ ଖଟା ବି ହେବ। ତ ଇଏ ତ ଆଙ୍କର ଇଏ ତ ଖାଇବେନି, ଇଏ ଯିବେ ଟିକେ, ତାଙ୍କର ଗୋଟେ ଭୋଜି ଅଛି, ତାଙ୍କ ସାଙ୍ଗର କ'ଣ ଭୋଜି ଫୋଜି ହେଉଛି। ତ ଏଇଠି ମୁଁ ଖଜୁରୀଟାକୁ ବତୁରେଇ ଦେଇଥିଲି। ବାପା କିଛି ଅଙ୍ଗୁର ଆଣିଥିଲେ, କହିଲେ ଯେ ଆଜି ଖଜୁରୀ ଆଉ ଅଙ୍ଗୁର ପକେଇକି ଖଟା କର। ତ ଅଙ୍ଗୁରଟାକୁ ମୁଁ ଫାଷ୍ଟ ଗରମ ପାଣିରେ ଟିକେ ଧୋଇ ଦେଇଥିଲି ଭଲସେ, ତା'ର ଡେମ୍ଫ ସବୁ ଛଡ଼େଇ ଦେଇଥିଲି। ଆକ୍ଚୁଆଲି ଅଙ୍ଗୁର ଏବେ ଯେଉଁ ସବୁ ନ୍ୟୁଜ୍ରେ ବି ବାହାରୁଛି, ଆପଣମାନେ ଦେଖିଥିବେ, ମାନେ ସବୁ କେମିକାଲ୍ ଦିଆହେଉଛି ଅଙ୍ଗୁରଟା ଫ୍ରେଶ୍ ରହିବ ବୋଲି ବେଶୀ ଦିନ ପର୍ଯ୍ୟନ୍ତ। ତ ସେଥିପାଇଁ ସେ କେମିକାଲଟା ଦେହ ପାଇଁ ଭଲ ହୋଇନଥାଏ। ତ ମୁଁ ସେଇଥିପାଇଁ ଅଙ୍ଗୁରଟାକୁ ପୁରା ଉଷୁମ ପାଣିରେ ଭଲସେ ଧୁଆଧୁଇ କରିଦେଲି। ତାପରେ ତାକୁ ଖଟା ପାଇଁ ନେଇଗଲି ସବୁ କରିବା ପାଇଁକା। ଏଠି ଅଦା ଆଉ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ସବୁ ଦେଇକି ଫାଷ୍ଟ ଖଜୁରୀଟାକୁ ଟିକେ ଫ୍ରାଏ କରିଦେଲି, ଭାଜିଦେଲି ଟିକେ। ତାପରେ ସେଥିରେ ଟମାଟୋ ପ୍ୟୁରି ଦେଇଦେଲି। ସେଇଟା ଯେମିତି ଆଚାର ଟାଇପ୍ର ଲାଗିବ ଖଟାଟା, ଟିକେ ଟମାଟୋ ପ୍ୟୁରି ଦେଇଦେଲି। ଏପଟେ ମୋର ଖେଚେଡ଼ି ବି ରେଡ଼ି ହେଇଯାଇଛି ଦେଖନ୍ତୁ। ତ ଖେଚୁଡ଼ି ହେଇଥିଲା ଆଉ ଭାତ ବି ହେଇଥିଲା, ଅରୁଆ ଭାତ ବି ହେଇଥିଲା, କାହିଁକିନା ବାପା ଇଏ ଏମାନେ ସବୁ ଖେଚୁଡ଼ି ଖାଇବାକୁ ପସନ୍ଦ କରନ୍ତିନି ଏତେ। ତ ମୁଁ ଖେଚୁଡ଼ି ଖଟା ସବୁ ବନେଇଲା ବେଳକୁ ଦିଦି ସେପଟେ ଚୁଲିରେ କ୍ଷୀରି ବନେଇ ଦେଇଥିଲେ। କ୍ଷୀରିଟା ତ ବହୁତ ସମୟ ଲାଗେ ହେବା ପାଇଁ, ପୁରା ହାର୍ଡ଼ଲି 2.5ରୁ 3 ଘଣ୍ଟା ଲାଗେ। ତ ଏଇଠି ଆମର ମାନେ ଖଟାଟା ବି ରେଡ଼ି ହେଇଗଲାଣି। ତ ଆମେ ସବୁ କରିସାରିଲା ପରେ ସବୁ ଖୁଡ଼ି ହେରିକାଙ୍କ ଘରକୁ ସବୁ ଦେବୁ ବୋଲି ସବୁ ବଢ଼ା ବଢ଼ି କରୁଥିଲୁ ଦିଦି ଆଉ ମୁଁ। ଆଉ ଏଇଠି ଖେଚୁଡ଼ି ଖଟା ସବୁ ତ ରେଡ଼ି ହେଇଯାଇଥିଲା ନା, ସେତେବେଳୁ ଖାଇବା ସମୟ ବି ହେଇଯାଇଥିଲା ସମସ୍ତଙ୍କର, 1 ବାଜିଯାଇଥିଲା ଏତିକି ସବୁ ଆଇଟମ୍ କଲାବେଳକୁ। ତ ତାଙ୍କ ଘରକୁ ଫାଷ୍ଟ ଦେବୁ ବୋଲି ଆଗ ଆମେ କହିଲୁ ଆଗ ଦେଇଦେବା ତାଙ୍କ ଘରକୁ, ତାପରେ ଆମେ ସମସ୍ତେ ବସିକି ଖାଇବା ଯାହା ବି। ତ ଆମେ ଏଇଠି ବଢ଼ା ବଢ଼ି କରିଦେଲୁ। ମିଠା ବି ଭାଇ ଆଣିଥିଲେ, କ୍ଷୀରି, ଖେଚୁଡ଼ି, ଡାଲମା, ମିଠା ସବୁକିଛି ବଢ଼ା ବଢ଼ି କରିଦେଲୁ। ତାଙ୍କ ଘରକୁ ନେଇକି ଦେବା ପାଇଁ ଗଲୁ। ତାପରେ ତ ବାପାଙ୍କୁ ଦେଇଦେଲୁ, ବାପା ଟିକେ ଆମର ଜଲ୍ଦି ସବୁବେଳେ ଖାଆନ୍ତି। ତାପରେ ଆମେ ତାଙ୍କୁ ସବୁବେଳେ ଖାଇବାକୁ ଦେଇଦିଏ, ଆମେ ସମସ୍ତେ ଖାଉ। ତ ରାକ୍ଷୀ ଦିଦି ବି ଆସିଥିଲେ ଘରକୁ। ଆମେ କହିଲୁ, ରାକ୍ଷୀ ଦିଦି, ତମେ ଆଉ ତମ ଘରେ କାହିଁ ଖାଇବ, ଆସ ଆମ ଘରେ ଖାଇଦେବ। ସିଏ ତ ଖେଚୁଡ଼ି ଖାଆନ୍ତିନି, ସିଏ ଖାଇଲେ ଡାଲମା ଆଉ ଭାତ। ଆମେ ସମସ୍ତେ, ଦେଇ ବି ଖାଇଲେ ଡାଲମା ଭାତ। ତ ଆମେ ସବୁ ବାକି ଖେଚୁଡ଼ି ଖାଇଲୁ। ସବୁ କିଛି ତ ବହୁତ ବଢ଼ିଆ ଥିଲା। ମାହି ଏଇଠି ଗୋଟେ ପଲିଥିନ୍ ଜରି ମୁଣ୍ଡରେ ପୂରେଇକି ବସି ପଡ଼ିଛି। ଭିଡ଼ିଓ ବନେଇଲା ବେଳେ କ୍ୟାମେରା ଆଗରେ ଖାଲି ଏପଟ ସେପଟ ହେଉଥିଲା। ସିଏ ତ ଖାଇ ଦେଇଥିଲା ଆଗୁଆ। ସିଏ ତ ଖେଚୁଡ଼ି, ସିଏ ବି ଖେଚୁଡ଼ି ଖାଇଲାନି, ସିଏ ଭାତ ଡାଲମା ତାର ଖାଇଲା। ଘିଅ ଟିକେ ତାର ଗୁଆ ଘିଅ ଟିକେ ପକେଇଦେଲେ ସେ ଖାଏ। ରାକ୍ଷୀ ଦିଦି ଆମର ଏଠି ଖାଇବା ସହିତ ଡିଜେ ଡ୍ୟାନ୍ସ ବି ପକେଇଲେଣି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଫେସବୁକ୍ ପେଜ୍କୁ ଫଲୋ କରିଦେବେ, ଲାଇକ୍ ସେୟାର କରିଦେବେ ଆଉ ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିବେ। ତ ପୁଣି ଦେଖା ହେବା।
ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ,